ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଗଣେଶ ଚତୁର୍ଥୀ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ। ତ ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ସାଙ୍ଗମାନେ, ମା ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ କେନ୍ସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିଥିଲୁ ଗଣେଶ ମାନେ ଯେଉଁ ଏଠି ପୂଜା ହେଉଛି, ପୂଜା ଷ୍ଟାର୍ଟ ହେଇନି, ତ ସନ୍ଧ୍ୟାବେଳେ ହେବ। ଜଷ୍ଟ ଖାଲି ଏବେ ବୋରିଂ ହେଉଥିଲା ପ୍ରିୟାଂଶୀ, ତ ସେଇଥିପାଇଁ ଆମେ ଟିକେ ଯାଉଛି ତାକୁ ବୁଲେଇକି ନେଇକି ଆସିବି ମାର୍କେଟ। ଚାଲନ୍ତୁ ଯିବା, ଚାલો କହିଦିଅ। ସାଙ୍ଗମାନେ, ଏଠି ଆଉ ଗୋଟେ ଗଣେଶ ପୂଜା ହେଉଛି, ତ ମୁଁ ଦେଖେଇବି ଆପଣ। ଏଇଠି ବହୁତ ବଢ଼ିଆ ହେଉଛି ବୋଧେ। ଏଇଠି ବଡ଼ ବଡ଼ ମାନେ ଛୁଆ କରୁଛନ୍ତି ବୋଧେ, ଭଲ ହେଇଛି। ତ ଏଠି ଷ୍ଟାର୍ଟ ହେଇଗଲାଣି ବୋଧେ ପୂଜାଟା। ଷ୍ଟାର୍ଟ ହେଇଗଲାଣି। ହଁ, ଦେଖନ୍ତୁ, ମୁଁ ତ ପାଖକୁ ଯାଇପାରୁନି। ପୁରା ଷ୍ଟାର୍ଟ ହେଇଗଲାଣି ପୂଜା। ଯିବାକୁ ଡର ଲାଗୁଛି, ଯେହେତୁ କାନାଡ଼ା ଲୋକ ନା, ମୋତେ ଟିକେ ଡର ଡର ଲାଗୁଛି। ସେଠି ଆହୁରି ପୁଅ ଗୁଡ଼ା ହିଁ ଅଛନ୍ତି, ତ ମୋତେ ଡର ଲାଗିଲା। ଆସିଲେ ଆସି ଦେଖେଇଦେବି, ଖାଲି ଦୂରରୁ ଦେଖିଦିଅନ୍ତୁ। ଚାଲୋ କେମିତି ଗଣେଶ ବାବାକୁ ଦେଖିଲ? ଗଣେଶ ବାବାକୁ ଦେଖିଲ? ଦେଖିଲ ଗଣେଶ ବାବାକୁ ଦେଖିଲ? ଦେଖିପାରିଲନି? ଆସିଲେ ଆସି ଦେଖେଇଦେବି। ହଁ, ପାଖକୁ ଗଣେଶ ବାବା ଆସିଲେ ଆସି ଦେଖେଇଦେବି, ପାଖକୁ ଯାଇକି ଦେଖିବ, ଠିକ୍ ଅଛି? ଏବେ ଯିବା କୁଆଡ଼େ? ଏବେ ଯିବା ମାର୍କେଟ। ଚାଲୁନୁ। ସାଙ୍ଗମାନେ, କାଦ ଯୋଗୁଁ ପ୍ରିୟାଂଶୀ ଚାଲିବାକୁ ମନା କରୁଛି। ଦେଖନ୍ତୁ, ଏପଟେ ମଝିରେ ଯଦି ଯିବୁ, ଆମକୁ ଯଦି ଗାଡ଼ିଟା ଧକ୍କା କରିଦେଇଗଲା, କିଏ ପିଠିରେ ପଡ଼ିବ କୁହନ୍ତୁ? ତ ଟିକେ କାଦ ସେପଟେ ହେଇଯାଇଛି। ମୁଁ ଏପଟେ ଯଦି ରଖିବି, ଏପଟେ ଗାଡ଼ି ଆସୁଛି ନା, ମୁଁ ସେଥିପାଇଁ ଏପଟେ ରଖିବି। ମେଡ଼ିକାଲ ଷ୍ଟୋରରୁ ହେଉଛି ଯେଉଁ ହିମାଲୟର ଫେସ୍ ୱାଶ୍ ଆଉ କ୍ରିମ୍ ଆଣିବା ପାଇଁ, ତ ନେଇକି ପଳେଇ ଆସିଲି। ଫୋନ୍ପେ କଲି, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ଦେଖ, ସେଠି ରଖ ଧନ। ହଁ, ତମ ପାଉଡ଼ର ଆଉ ତମ କ୍ରିମ୍। ହଁ, ଦେଖେଇ ଆଉ କ୍ରିମ୍ଟା, ମୋ ପାଉଡ଼ର ଦେଖ, ମୋ କ୍ରିମ୍ ଦେଖ। ତ ଆପଣମାନେ ବି ଲଗାନ୍ତୁ। ରଖ ରଖ, ରଖିଦିଅ। ତ ସାଙ୍ଗମାନେ।
ସୁముఖాయ నమః, ఓం ఏకదంతాయ నమః, ఓం కపిలాయ నమః, ఓం గజకర్ణికాయ నమః, ఓం లంబోదరాయ నమః, ఓం వికటాయ నమః, ఓం విఘ్నరాజాయ నమః, ఓం ధూమ్రకేతవే నమః, ఓం ఫాలచంద్రాయ నమః, ఓం గణాధ్యక్షాయ నమః, ఓం ద్వైమాతురాయ నమః, మునిసుత్యాయ నమః, భక్తవిఘ్న వినాశకాయ నమః, వరమూషికవాహనాయ నమః.
ସାଙ୍ଗମାନେ, ଆମେ ଆଜି ଆସିକି ଘରେ ପହଞ୍ଚିଗଲୁ। କହିଦେଲୁ ମା, ଘରେ ପହଞ୍ଚିଗଲୁ। ତ ମୋତେ ଟିକେ ଡର ଲାଗୁଥିଲା ସେ ଭିତରକୁ ଯିବାକୁ, କାହିଁକିନା ଆମ ବଂଶରେ ଜଣେ ମରିଯାଇଛନ୍ତି, ତ ଠାକୁରକୁ ଛୁଇଁବା କଥା ନୁହଁ। ସେଇଥିପାଇଁ ମୁଁ ଗଲିନି ଭିତରକୁ ଡରିକି। ଆଉ ତାପରେ ପ୍ରିୟାଂଶର ବାବା ଯଦି ଯାଇଥାନ୍ତେ, ତାହେଲେ ସେ ଭିତରକୁ ଟିକେ ଯାଇଥାନ୍ତୁ କି ଦର୍ଶନ କରିଥାନ୍ତୁ କି କିଛି ଫଟୋ ଫଟୋ ଉଠିଥାନ୍ତୁ। ତ ସିଏ ନାହାନ୍ତି, ତ ମୋତେ ଟିକେ ଡର ଲାଗିଲା ଝିଅକୁ ନେଇକି ଯିବାକୁ। ତ ଆମ ଓଡ଼ିଶାରେ କ'ଣ ଯେ ମାନେ ଯେଉଁ ପୂଜାଟା ହେଉନି କି ଏବେ, ସେ ଯେଉଁ ଦେଖେଇଲି ସେ ପୂଜାଟା, ସେଠି ଜଣେ ଜଣେ ମାଲିକ କରିଛନ୍ତି ସେଇଟା, ସେଇଥିପାଇଁ ଏତେ ବଢ଼ିଆ ଡେକୋରେଟ୍ ହେଇଛି। ଆଉ ଆମର ଏଇଠି ଯେଉଁ କଲୋନୀରେ କରିଛନ୍ତି, ଛୋଟ ଛୋଟ ଛୁଆ କରିଛନ୍ତି, ସରି, ଛୋଟ ଛୁଆ କରିଛନ୍ତି, ତ ଏତେ ଡେକୋରେଟ୍ ହେଇନି, ଭଲ ମାନେ ହେଇଛି, ଯେମିତି ଛୁଆମାନେ ଆମ ଗାଁ ଗହଳିରେ କରନ୍ତି ସେମିତି। ଆଉ ତ ଆମ ଓଡ଼ିଶାରେ କ'ଣ ସକାଳେ ପୂଜା କରନ୍ତି, କିନ୍ତୁ ଏଠି ସନ୍ଧ୍ୟା ଟାଇମ୍ରେ ହୁଏ। ତ ସାଙ୍ଗମାନେ, ଆମେ ଯାଇକି ବୁଲାବୁଲି ହେଇ ପଳେଇ ଆସିଲୁ। ଖାଲି ଖାସ୍ କରି ସେ ଯେଉଁ face wash, sorry, cream powder ଆଣିବାକୁ ଯାଇଥିଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଛୋଟିଆ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।